ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରଥମେ ଦେଖିବା ହେଡଲାଇନ୍ସ। ପରୀକୁ ନ୍ୟାୟ ଦାବିରେ ମନ୍ତ୍ରୀ ଶ୍ରୀ ଅରୁଣ ସାହୁଙ୍କ ଘର ଆଗରେ ଏବିଭିପି ପକ୍ଷରୁ ବିକ୍ଷୋଭ। ଏପଟେ ରାଜ୍ୟପାଳଙ୍କୁ ଭେଟିଲା ବିଜେପି ଟିମ୍। ଘଟଗାଁ ନିକଟସ୍ଥ ବାବା ବାଣେଶ୍ୱରଙ୍କ ମନ୍ଦିରରେ ପାଳିତ ହୋଇଯାଇଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, କିନ୍ତୁ ବୋଇତ ବନ୍ଦାଣ ଉପରେ ରୋକ ଲାଗିଥିଲା। ସ୍ୱେଚ୍ଛାସେବୀ ସଂଗଠନ ନାମରେ ଶ୍ରମିକଙ୍କୁ ଶୋଷଣ। ଶ୍ରମିକମାନଙ୍କୁ 5 ବର୍ଷ ଧରି ଦରମା ନ ଦେଇ ଝୁଲାଇ ରଖିଛନ୍ତି ନେତା ଓ ପ୍ରଶାସନ। ଛତ୍ର ଛାୟା ତଳେ ସେଫାର୍ଡ ଏନ୍ଜିଓ ଚଳାଇଛି ଶ୍ରମିକ ମାରଣନୀତି। ଯାଜପୁର ଜିଲ୍ଲାରେ ଭୋଟରମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ଭୋଟର ସଚେତନତା ରଥ। ରଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ସମ୍ପୂର୍ଣ୍ଣ ଜିଲ୍ଲା ପରିକ୍ରମା କରିବ। ଏହି ରଥକୁ ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି। ଅଧିଷ୍ଠାତ୍ରୀ ଦେବୀ ମା ଲୋଭୀ ଠାକୁରାଣୀଙ୍କର 4 ଦିନ ଧରି ଯାତ୍ରା ଚଳିତ ବର୍ଷ 2 ଦିନରେ ଶେଷ କରାଯିବାକୁ ନେଇ ମନ୍ଦିର ପ୍ରଶାସନ କମିଟିର ନିଷ୍ପତ୍ତି। କୋଭିଡ କଟକଣାକୁ ଖୁଲମଖୁଲା ଉଲ୍ଲଂଘନ, ସାମାଜିକ ଦୂରତ୍ୱକୁ ଭୁଲିଗଲେ ସାଧାରଣ ଲୋକ। ଆଜି ଉଦଳାରେ ହାଟବାରି ରହିଥିବା ବେଳେ ସ୍ଥାନୀୟ ଥାନା ଚୁଲିଆପୋଷିଠାରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଏବଂ ଶେଷରେ ଦେଖିବା, ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସୋମବାର ପ୍ରାତରୁ ବସନ୍ତରିଆ ଚୌଧୁରୀ ପୁଷ୍କରିଣୀର ଉଭୟ ପାର୍ଶ୍ୱରେ ଥିବା ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇଥିଲା। ଏଥର ସମ୍ପୂର୍ଣ୍ଣ ଖବର। ପରୀ ମୃତ୍ୟୁ ମାମଲାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ପରେ ବି ଏହି ମାମଲା ଥମିବାର ନାଁ ଧରୁନି। କ୍ରାଇମବ୍ରାଞ୍ଚ କିମ୍ବା ଏସ୍ଆଇଟି ଉଭୟ ରାଜ୍ୟ ସରକାରଙ୍କର, ଉଭୟରେ ସ୍ୱଚ୍ଛତା ରହିବ ନାହିଁ। ତେଣୁ ଏଭଳି ସମ୍ବେଦନଶୀଳ ମାମଲାରେ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଏହା ସହ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ନଚେତ୍ ବହିଷ୍କାର ପାଇଁ ମଧ୍ୟ ରାଜ୍ୟବ୍ୟାପୀ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏନେଇ ବିଜେପିର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଗତକାଲି ପରୀ ବାପା ମାଙ୍କୁ ଭେଟିବା ପରେ ଆଜି ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଛନ୍ତି। ସେପଟେ ପରୀକୁ ନ୍ୟାୟ ଦାବିରେ ମନ୍ତ୍ରୀ ଶ୍ରୀ ସାହୁଙ୍କ ଘରେ ଆଗରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ମନ୍ତ୍ରୀ ଶ୍ରୀ ସାହୁଙ୍କ ଘର ନିକଟରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛି। ପରୀ ମୃତ୍ୟୁ ପଛର ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଅଛି, ତେଣୁ ସେ ଇସ୍ତଫା ଦିଅନ୍ତୁ ବୋଲି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ପକ୍ଷରୁ ଦାବି କରାଯାଇଛି। ତେବେ ହାତରେ ବ୍ୟାନର ଧରି ମନ୍ତ୍ରୀଙ୍କ ଘର ଆଗରେ ନାରାବାଜି ଦେଉଥିବା ବେଳେ ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଛି। ହିନ୍ଦୁ ଧର୍ମ ଅନୁଯାୟୀ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାକୁ ସମସ୍ତ ଭକ୍ତ ଉତ୍ସାହର ସହ ପାଳନ କରିଥାନ୍ତି। ଘଟଗାଁ ନିକଟସ୍ଥ ବାବା ବାଣେଶ୍ୱରଙ୍କ ମନ୍ଦିରରେ ଏହି ପୂର୍ଣ୍ଣିମା ବହୁ ଆଡ଼ମ୍ବରର ସହ ପାଳିତ ହୋଇଥାଏ। କିନ୍ତୁ ଏ ବର୍ଷ କରୋନା କଟକଣା ଯୋଗୁଁ ଏହି କାର୍ତ୍ତିକ ପୂର୍ଣ୍ଣିମା ଏଠାରେ ନିରାଡ଼ମ୍ବର ଭାବରେ ପାଳିତ ହୋଇଥିବାର ଦେଖିବାକୁ ମିଳିଥିଲା। ବାବା ବାଣେଶ୍ୱର ମନ୍ଦିର ପାର୍ଶ୍ୱ ଦେଇ ବହିଯାଇଥିବା ନଦୀ ତଟରେ ହଜାର ହଜାର ସଂଖ୍ୟାରେ ଭକ୍ତ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ପାଳନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ପ୍ରଶାସନର କରୋନା କଟକଣା ଯୋଗୁଁ ବୋଇତ ବନ୍ଦାଣ ଉତ୍ସବ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ତତ୍ସହିତ ଖାଁ ଖାଁ ପରିବେଶ ମଧ୍ୟରେ ବାବା ବାଣେଶ୍ୱରଙ୍କର ରୀତିନୀତି ସମସ୍ତ ପୂଜାର୍ଚ୍ଚନା ଚାଲୁ ରହିଛି ବୋଲି ମନ୍ଦିର କମିଟି ସଭାପତି ଜନାର୍ଦ୍ଦନ ଶତପଥୀ ପ୍ରକାଶ କରିଛନ୍ତି। ଏହି ଉତ୍ସବକୁ ସମ୍ପାଦନା ମାୟାଧର ବାରିକ, ସଦସ୍ୟ ମଧୁସୂଦନ ଦାସ, ଉମାକାନ୍ତ ସାହୁ, ଶ୍ୟାମସୁନ୍ଦର ଦେହୁରୀ, ରାଜକିଶୋର ଦେହୁରୀ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ।
ସୋମବାର ଶିବଙ୍କର ଏଇଟା ପ୍ରଧାନ ବାର। ଏ କ୍ଷେତ୍ରରେ ଭକ୍ତମାନଙ୍କୁ କୋଭିଡ଼-19ର କଟକଣା ଭିତରେ ଦର୍ଶନ କରାଇବା ଭକ୍ତମାନଙ୍କ ପାଇଁ ଯେତେ ପୁଣ୍ୟ ନ ହଉ, କର୍ମକର୍ତ୍ତାମାନଙ୍କ ପାଇଁ ବହୁତ ପୁଣ୍ୟ।
କୋଭିଡ଼ ପାଇଁ ତ ସବୁ ହେଉଛି କାଇଦା କଟକଣାରେ ପୋଲିସ ମାନେ ବି ଇଏ କରୁଛନ୍ତି। ମାସ୍କ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ ସବୁ ସେଇ ନିୟମରେ କୋଭିଡ଼ କଟକଣା ଭିତରେ ସବୁ ପୂଜା ପାଠ ଚାଲିଛି।
ସ୍ୱେଚ୍ଛାସେବୀ ସଂଗଠନ ନାମରେ ଶ୍ରମିକଙ୍କୁ ଶୋଷଣ। ପୂର୍ବରୁ ଭଦ୍ରକ ଜିଲ୍ଲାର ବିଭିନ୍ନ ମେଡିକାଲରେ ଆଉଟସୋର୍ସିଂରେ ନିଯୁକ୍ତି ଦେଇଥିବା ଶ୍ରମିକମାନଙ୍କୁ 5 ବର୍ଷ ଧରି ଦରମା ନ ଦେଇ ଝୁଲାଇ ରଖିଛନ୍ତି। ବିଚରା କର୍ମଚାରୀ ଦୁଃଖ ଯନ୍ତ୍ରଣାରେ ଆଉଟୁପାଉଟ ହେଉଛନ୍ତି। ନେତା ଓ ପ୍ରଶାସନର ଛତ୍ର ଛାୟା ତଳେ ସେଫାର୍ଡ ଏନ୍ଜିଓ ଚଳାଇଛି ଶ୍ରମିକ ମାରଣନୀତି। ଶ୍ରମିକ ଅଭିଯୋଗ କଲେ ମିଳୁନି ସୁଫଳ। ଶେଷରେ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶ୍ରମିକମାନେ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ପୌରପାଳିକାରେ। ଆଉଟସୋର୍ସିଂର ସେଫାର୍ଡ ଏନ୍ଜିଓ ବିରୋଧରେ ସଫେଇ କର୍ମଚାରୀ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଏପଟେ ବାସୁଦେବପୁର ପୌରପାଳିକାର ସଫେଇ କାର୍ଯ୍ୟ ବନ୍ଦ ହୋଇଥିବାରୁ ଚାରିଆଡ଼େ ଅଳିଆ ପଡ଼ି ରହିଛି। ସେଫାର୍ଡ ଏନ୍ଜିଓ ସଫେଇ କର୍ମଚାରୀ ଭାବେ 15 ମାସ ଧରି କାମ କରୁଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କର୍ମଚାରୀଙ୍କ ଦରମା ଠିକ୍ସେ ମିଳୁନାହିଁ। ଇଏସ୍ଆଇ ଦରମାରୁ କାଟୁଥିବା ବେଳେ ଡିପୋଜିଟ୍ ହେଉନାହିଁ, କାର୍ଡ କି ନମ୍ବର ପ୍ରଦାନ କରାଯାଉନାହିଁ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଶ୍ରମିକମାନେ। ସେଫାର୍ଡ ଏନ୍ଜିଓର ଶ୍ରମିକମାନଙ୍କ ମାରଣନୀତି ବିରୋଧରେ ବହୁବାର କାର୍ଯ୍ୟ ବନ୍ଦ କରି ସୁଫଳ ନ ମିଳିବାରୁ ସଫେଇ କର୍ମଚାରୀ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଜାରି ରଖିଛନ୍ତି।
ସେହିପରି ଜଣେ ସଫେଇ କର୍ମଚାରୀ ଦରମା ନ ପାଇ କୋଭିଡରେ ମୃତ୍ୟୁବରଣ କରିଥିବାରୁ ତା ପରିବାରକୁ ସହାୟତା ଯୋଗାଇ ଦେବାକୁ ସଫେଇ କର୍ମଚାରୀ ଦାବି ରଖିଛନ୍ତି।
ଏ ବିଷୟରେ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଜଣାଇଥିଲୁ, ଆମର ଜେଇ ସାର୍ଙ୍କୁ ଜଣାଇଥିଲୁ, ବାସୁଦେବପୁରରେ ତହସିଲଦାରକୁ ଜଣାଇଛୁ, ଏଡିଏମ୍କୁ ଚିଠି କରିଛୁ, ଚିଫ୍ ମିନିଷ୍ଟର ଚିଠି କରିଛୁ, ଲେବର ଅଫିସ୍ ଚିଠି କରିଛୁ, ESI office ଚିଠି କରିଛୁ, EPF office ଚିଠି କରିଛୁ। ଆଉ ଏତିକି ଜାଗାକୁ ଆମେ ଚିଠି କରିଛୁ। ଚିଠି କରି ସାରିଲା ପରେ କୌଣସି ରିପ୍ଲାଇ ଆସିଲା ନାହିଁ। ଆମର ଚିଠି ଯେତିକି କରିଥିଲୁ, ରିପ୍ଲାଇ ଆମର ଚିଠି ପଳେଇ ଆଇଲା ସବୁ, କିନ୍ତୁ ଉତ୍ତର କିଛି ଆସିଲା ନାହିଁ।
ଆମର ଯେଉଁ ଦାବି ଜିନିଷ ଗୁଡ଼ାକ ଆମକୁ ସେ ପୂରଣ କରୁନାହିଁ। ତେଣୁକରି ଆମର EPF ଟଙ୍କାର ବାବଦର ଆମର ଆଜି 14-15 ମାସର 1212%ର କାଟି ଆମ କାଗଜ ଉପରେ 4000, 5000 ଏଇଭଳି ବସିଛି। ଆଉ ଆମର କାର୍ଡ଼ ବି ଆମେ ପାଇପାରୁନାହୁଁ। ତେଣୁକରି ଆମେ ଧାରଣାରେ ସାରେ ବସିଛୁ। ଆଉ
ଯାଜପୁର ଜିଲ୍ଲାର ଭୋଟରମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ଭୋଟର ସଚେତନତା ରଥ। ରଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ସମ୍ପୂର୍ଣ୍ଣ ଜିଲ୍ଲା ପରିକ୍ରମା କରିବ। ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି ପତାକା ହଲାଇ ଏହି ରଥକୁ ଶୁଭାରମ୍ଭ କରିଛନ୍ତି। ଭୋଟର ତାଲିକା ସଂଶୋଧନ, ନିଜ ଭୋଟ ଗ୍ରହଣ କେନ୍ଦ୍ର ସମ୍ପର୍କରେ ସଠିକ୍ ତଥ୍ୟ ପ୍ରଦାନ କରିବା ଲକ୍ଷ୍ୟରେ ଏହି ରଥ ପରିକ୍ରମା କରୁଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ, ଡେପୁଟି କଲେକ୍ଟର ପ୍ରଜ୍ଞା ହୋତା ପ୍ରମୁଖ ଉପସ୍ଥିତ ଥିଲେ। ଅଧିଷ୍ଠାତ୍ରୀ ଦେବୀ ମା ଲୋଭୀ ଠାକୁରାଣୀଙ୍କର 4 ଦିନ ଧରି ଯାତ୍ରା ଯୋଗୁଁ ଉତ୍ସବ ମୁଖର ହୁଏ ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ସନ୍ତ୍ରୀ ଗାଁ। କରୋନା କଟକଣା ଯୋଗୁଁ କେବଳ ବିଧି ରକ୍ଷା ନିମନ୍ତେ 2 ଦିନର ମାଙ୍କ ଯାତ୍ରା ଶେଷ କରାଯିବ ବୋଲି ମନ୍ଦିର କମିଟି ପକ୍ଷରୁ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ କେମିତି ଅଛି ମାଙ୍କ ପୀଠ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ସନ୍ତ୍ରୀ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଲୋଭୀ ଠାକୁରାଣୀଙ୍କର ପ୍ରତିବର୍ଷ ଆୟୋଜନ ହୁଏ ଏହି ଯାତ୍ରା। 4 ଦିନ ଧରି ଯାତ୍ରା ଯୋଗୁଁ ଉତ୍ସବ ମୁଖର ହୁଏ ଏହି ପୀଠ। ଏହି ବର୍ଷ ଚଳଚଞ୍ଚଳ ହୋଇ ଉଠିବଣି ମାଙ୍କ ପୀଠ। କରୋନା କଟକଣା ଯୋଗୁଁ କେବଳ ବିଧି ରକ୍ଷା ନିମନ୍ତେ 2 ଦିନରେ ମାଙ୍କ ଯାତ୍ରା ଶେଷ କରାଯିବ ବୋଲି ମନ୍ଦିର କମିଟି ପକ୍ଷରୁ ନିଷ୍ପତ୍ତି ହୋଇଛି। 7 ଦିନ ପୂର୍ବରୁ ମାଙ୍କ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଏଥିପାଇଁ ବ୍ୟୟ ଅଟକଳ କରାଯାଇଥାଏ। ହେଲେ ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ଦୁଇଟି ଗ୍ରାମର ଯଥା ତୁଳସୀପାଳ, ଗଡ଼ସନ୍ତ୍ରୀ ପକ୍ଷରୁ ଏବର୍ଷ କୌଣସି ପ୍ରସ୍ତୁତି କରାଯାଇ ନାହିଁ। ଆଜିଠାରୁ କେବଳ 2 ଦିନ ମାଙ୍କ ବିନା ଭକ୍ତରେ ବିଧିରକ୍ଷା ପୂଜା କରାଯାଇଥାଏ। ତୁଳସୀପାଳସ୍ଥିତ ଆଲମ ଘରୁ କରୋନା କଟକଣାକୁ ଦୃଷ୍ଟିରେ ରଖି 7 ଜଣ ଭକ୍ତ ମାଙ୍କୁ ଦେବୀ ପୀଠକୁ ଆଣିବେ। ପୂଜା ସ୍ଥଳକୁ ଶ୍ରଦ୍ଧାଳୁମାନଙ୍କୁ ଆସିବାର ବାରଣ କରାଯାଇଛି। ଏଥିସହ କୌଣସି ବ୍ୟବସାୟୀମାନେ ଯାତ୍ରା ସ୍ଥଳକୁ ନ ଆସିବାକୁ ବାରଣ କରାଯାଇଛି। ମାଙ୍କ ବିଧି ପୂଜା ସମୟରେ ବାଦ୍ୟ ବାଜଣାରେ ସମ୍ପୂର୍ଣ୍ଣ ନିରାଡମ୍ବରରେ ପୂଜା ବିଧି ସମ୍ପନ୍ନ ହେବ। ଶୋଭାଯାତ୍ରା କିମ୍ବା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ନାହିଁ। ଭକ୍ତମାନଙ୍କର ଶିଶୁ ମୁଣ୍ଡନ ମଧ୍ୟ କରିପାରିବେ ନାହିଁ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ମାନିବାକୁ ପଡ଼ୁଛି। ଯାତ୍ରାରେ କେତେ ଦୋକାନ ଚାରିଆଡ଼େ ପଡ଼େ, ବିନା ଭକ୍ତ ବିନା ଖୋଲା ପଡ଼ିଆରେ ଏ ବର୍ଷ ଯାତ୍ରା ଚାଲୁଛି। ତେଣୁ ମାଙ୍କୁ ପ୍ରାର୍ଥନା କରୁଛୁ କିନ୍ତୁ ଏଇ କୋଭିଡ଼ ଦାଉରୁ ଏ ଅଞ୍ଚଳବାସୀକି, ଏରିଆର ଜନସାଧାରଣଙ୍କୁ ରକ୍ଷା କରନ୍ତୁ।
ଲୋକମାନଙ୍କ ଭିତରେ ଭକ୍ତମାନେ ଯେଉଁ ଲକ୍ଷ ଲକ୍ଷାଧିକ ଭକ୍ତ ଆସନ୍ତି, ଜନ ଅସନ୍ତୋଷ ସୃଷ୍ଟି ହେଉଛି। କାରଣ ମାଆଙ୍କର ଦର୍ଶନ କରିପାରିଲେନି କି ମାଆକୁ ମୁଣ୍ଡିଆ ମାରିପାରିଲେନି। ମାନସିକ ଯେଉଁ ପିଲାମାନଙ୍କର ଚୁଟି ପଡ଼େ, ସେ ଚୁଟି ପଡ଼ିବାରୁ ବଞ୍ଚିତ ହେଲେ। ତେଣୁ ଜନ ଅସନ୍ତୁଷ୍ଟ ଦେଖାଦେଇଛି।
ବଅଁରପାଳରୁ ଦିବ୍ୟଜ୍ୟୋତି ଭୁକ୍ତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
କୋଭିଡ କଟକଣାକୁ ଖୁଲମଖୋଲା ଉଲ୍ଲଂଘନ, ସାମାଜିକ ଦୂରତ୍ୱକୁ ଭୁଲିଗଲେ ସାଧାରଣ ଲୋକେ। ଆଜି ଉଦଳାରେ ହାଟବାରି ରହିଥିବା ବେଳେ ସ୍ଥାନୀୟ ଥାନା ଚୁଲିଆପୋଷିଠାରେ ଚାଲିଛି ଗୋରୁ ହାଟ। ସେଠାରେ ଆଜି ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ହାଟରେ ପାଖାପାଖି ଗୋଟିଏ ସ୍ଥାନରେ 2000ରୁ ଅଧିକ ଲୋକ ସମାଗମ ହୋଇଛନ୍ତି, ଯାହାକି ଅନେକଙ୍କ ମୁହଁରେ ମାସ୍କ ନଥିବା ବେଳେ ଏକ ମେଳା ଚାଲିଥିବାର ଭ୍ରମ ସୃଷ୍ଟି କରିଛି। ସାମାଜିକ ଦୂରତ୍ୱ ନିୟମର ପୁରା ଧଜିଆ ଉଡ଼ାଇ ଦେଇଛନ୍ତି। ତେବେ ଗୋରୁ ହାଟରେ ଏଭଳି ସ୍ଥିତି ଉଦଳାର କରୋନାର ପରିସ୍ଥିତିକୁ ଗମ୍ଭୀର କରିବାର ସମ୍ଭାବନା ସୃଷ୍ଟି କରିଛି। କରୋନା ସାରା ବିଶ୍ୱକୁ ଆତଙ୍କିତ କରିଥିବା ବେଳେ ଉତ୍କଳୀୟମାନେ ତାଙ୍କର ମହାନ ପରମ୍ପରା ଓ ଐତିହ୍ୟକୁ ଭୁଲି ପାରିନାହାନ୍ତି। ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସୋମବାର ପ୍ରାତରୁ ବସନ୍ତରିଆ ଚୌଧୁରୀ ପୁଷ୍କରିଣୀ ଉଭୟ ପାର୍ଶ୍ୱରେ ଥିବା ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇଥିଲା। ଉତ୍ସବରେ ସାମାଜିକ ଦୂରତ୍ୱକୁ ରକ୍ଷା କରି ଅଞ୍ଚଳବାସୀ ଛୋଟ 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 ଡଙ୍ଗା ଆଣି ପୁଷ୍କରିଣୀରେ ଭସାଇବା ସହିତ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ଦର୍ଶନ କରିଥିଲେ। ଏହି ଅବସରରେ ବନ୍ତ, ଟିଲୋ, ଛାଇପୁର, ଆପଣ୍ଡା, ସିଲନ୍ଦି, ହାଟଡିହ, ଆନନ୍ଦପୁର, ଘସିପୁରା ଆଦି ଅଞ୍ଚଳରୁ ଭକ୍ତଙ୍କ ଜନସମାଗମ ଦେଖିବାକୁ ମିଳିଥିଲା।
ଆଜି ପାଇଁ ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.focusplus.com। ନମସ୍କାର।